ଜଗନ୍ନାଥ, ଜୟ ଜଗନ୍ନାଥ। ହେ ପ୍ରଭୁ କାଳିଆ, କୋଟି କୋଟି ପ୍ରଣାମ ତ ପାଦ ତଳେ। ହେ ପ୍ରଭୁ, ଜୟ ଜଗନ୍ନାଥ।
ପବିତ୍ର ଧନୁ ସଂକ୍ରାନ୍ତିରୁ ଆରମ୍ଭ ହୋଇଛି ଶ୍ରୀମନ୍ଦିରରେ ପହିଲି ଭୋଗ ନୀତି। ଏ ପହିଲି ଭୋଗ ନୀତି ଆସନ୍ତା ଜାନୁଆରୀ 13 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ଏବଂ ଏକ ମାସ ଧରି ମହାପ୍ରଭୁ ନିକଟରେ ସମର୍ପଣ କରାଯିବ। ଅର୍ଥାତ୍ କିମ୍ବଦନ୍ତୀ ଅନୁଯାୟୀ ଯେହେତୁ ଏ ପୌଷ ମାସରେ ମଧ୍ୟ ଝିଅମାନେ ନିଜ ବାପଘରକୁ ଯାଇଥାନ୍ତି, ସେହିପରି ମା ଲକ୍ଷ୍ମୀ ମଧ୍ୟ ନିଜ ବାପଘରକୁ ଯାଇଛନ୍ତି। ସେହି ଅନୁସାରେ ଯଶୋଦା ମା ନିଜ ସନ୍ତାନଙ୍କ ପାଇଁ ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ କରିଥାନ୍ତି ଏବଂ ଅର୍ପଣ ମଧ୍ୟ କରାଯାଇଥାଏ। ଏବଂ ଯେହେତୁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ଅନୁଯାୟୀ ନୀତି ନିର୍ଘଣ୍ଟ ମଧ୍ୟ କରାଯାଇଛି, 2:55ରେ ଦ୍ୱାର ଫିଟା ମଧ୍ୟ ନୀତି ସମ୍ପନ୍ନ ହୋଇଛି। ଏହାପରେ ମଙ୍ଗଳ ଆଳତୀ, ଅବକାଶ, ମଇଲମ, ତଡ଼ପ ଲାଗି ଆଦି ସମ୍ପନ୍ନ କରାଯାଇ 6:50ରୁ 7ଟା ମଧ୍ୟରେ ମହାପ୍ରଭୁଙ୍କର ଇଏ ପହିଲି ଭୋଗ ମଧ୍ୟ ସମର୍ପଣ କରାଯାଇଛି। ଆମେ ବିସ୍ତୃତ ଆଲୋଚନା ଆମ ସହିତ ମହାରାଜ ଯୋଡ଼େଇଛନ୍ତି। ଆଜ୍ଞା, ଇଏ ପହିଲି ଭୋଗ ନୀତି ମହାପ୍ରଭୁଙ୍କର ସ୍ୱତନ୍ତ୍ର, କାରଣ ଏ ପହିଲି ଭୋଗ ସୁଆର ମହାସୁଆର ମାନେ ପ୍ରସ୍ତୁତ କରିଥାନ୍ତି, ମହାପ୍ରଭୁଙ୍କୁ ସମର୍ପଣ କରାଯାଇଥାଏ ଏକ ମାସ ଧରି। ଇଏ ପହିଲି ଭୋଗ ଆଜ୍ଞା କ'ଣ କହିବା, ଇଏ ପହିଲି ଭୋଗରେ କ'ଣ କ'ଣ ସବୁ ଦ୍ରବ୍ୟ ମିଶିଥାଏ, ୟାକୁ କିପରି ପ୍ରସ୍ତୁତ କରାଯାଇଥାଏ, ଇଏ ଏକ ମାସ ଧରି ମହାପ୍ରଭୁ ନିକଟରେ କ'ଣ ପାଇଁ ସମର୍ପଣ କରାଯାଇଥାଏ?
ଆଜି ହେଉଛି ପବିତ୍ର ଧନୁ ସଂକ୍ରାନ୍ତି ଏବଂ ଗତକାଲି ମା ଲକ୍ଷ୍ମୀ ବାପ ଘରକୁ ଗଲେ। ତେଣୁ ଆଜିଠାରୁ ଏକ ମାସ ଧରିକିରି ମହାପ୍ରଭୁଙ୍କର ସମସ୍ତ ଖାଦ୍ୟପେୟର ଭାର ମାଆଙ୍କ ଉପରେ ନ୍ୟସ୍ତ ଅଛି। ତେଣୁ ମା ଯଶୋମତୀ ଆଜି ମୋ ପୁଅ କ'ଣ ଖାଇବ ଏଇ ଭାବନାରେ ମା ଚିହ୍ନେ ପେଟ, ତେଣୁ ପେଟଟା ସବୁବେଳେ ମା ଦୃଷ୍ଟିରେ ଥାଏ। ତେଣୁ ମା ସବୁବେଳେ ଲକ୍ଷ୍ୟ କରିଥାଏ ମୋ ପୁଅ କ'ଣ ଖାଇଲା କ'ଣ ନାହିଁ, ଯେହେତୁ ବଡ଼ ଆଧାରିଆ ଏବଂ 60 ପଉଟି ଭୋଗ ଖାଇଲା ବାଲା, ତେଣୁ ତାକୁ କେମିତି ସକାଳୁ ସକାଳୁ ଯେଉଁଟା ଖୋଇଦେବି ମୋ କାର୍ଯ୍ୟ ସରିଯିବ। ତେଣୁ ସକାଳୁ ସକାଳୁ ମା ଆଜି ସକାଳୁ ମହାପ୍ରଭୁଙ୍କର ମଙ୍ଗଳା ଆଳତୀ 2:30ରେ ଦ୍ୱାର ଖୋଲିଲା ଏବଂ 3:30 ବେଳକୁ ମହାପ୍ରଭୁଙ୍କର ମଙ୍ଗଳା ଆଳତୀ ହେଇଗଲା। ତେଣୁ ମଙ୍ଗଳା ଆଳତୀ ସରିଲା ପରେ ପରେ ତ୍ୱରାନ୍ୱିତ ଭାବରେ ନୀତିକାନ୍ତି ବଢ଼ିଲା ଏବଂ 6:30 7 ବେଳକୁ ମହାପ୍ରଭୁଙ୍କର ବଲ୍ଲଭ ଭୋଗ ଏବଂ ତା ସାଙ୍ଗରେ ପହିଲି ଭୋଗ ନୀତି ଆରମ୍ଭ ହେଲା। ଏଇ ଯେଉଁ ପହିଲି ଭୋଗ କୁହାଯାଏ, ଲୋକମାନଙ୍କର ଗୋଟେ ଧାରଣା ଥାଏ ପହିଲି ଭୋଗରେ ଖେଚେଡ଼ି ପୁରୀ ଡାଲମା ସବୁ ହେଇଥିବ ବୋଲି, ତାହା ନୁହଁ। ଖେଚେଡ଼ି ଭୋଗଟା ଆପଣଙ୍କର ସକାଳ ଧୂପରେ, କିନ୍ତୁ ତା ପୂର୍ବରୁ ପହିଲି ଭୋଗ ହେଇଥାଏ। ପହିଲି ଭୋଗରେ ବିଭିନ୍ନ ପ୍ରକାର ସକାଳ ଯେଉଁ ବଲ୍ଲଭ ଭୋଗ, ବଲ୍ଲଭ ଭୋଗ ସାଙ୍ଗରେ ପହିଲି ଭୋଗ ହୁଏ। ବଲ୍ଲଭ କହିଲେ ମହାପ୍ରଭୁଙ୍କର ଜଳଖିଆ, ଯେଉଁଥିରେ ଚୂଡ଼ା ଭଜାଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଖଇ, କୋରା, କଦଳୀ, ଫଳମୂଳ ଏଇସବୁ ଥାଏ। ତ ତା ସାଙ୍ଗରେ ମହାପ୍ରଭୁଙ୍କର ପହିଲି ଭୋଗଟା ହୁଏ। ପହିଲି ଭୋଗରେ ଆପଣ ଦେଖିବେ ବିଭିନ୍ନ ପ୍ରକାର ପିଠାପଣାର ବ୍ୟବସ୍ଥା, ଆରିସା, କାକରା, ବିରି ଲଡ଼ୁ, ଏସବୁ ବିଭିନ୍ନ ପ୍ରକାର ଖଜା ଗଜା, ଏଇସବୁ ଜିନିଷ ଗୁଡ଼ାକ ସକାଳୁ ସକାଳୁ ମହାପ୍ରଭୁଙ୍କୁ ଭୋଗ ଲାଗେ। ତ ତା ସାଙ୍ଗରେ ବିଭିନ୍ନ ପ୍ରକାରର ବ୍ୟଞ୍ଜନ ମଧ୍ୟ ଥାଏ, କିନ୍ତୁ ଅନ୍ନ ନଥାଏ, ଶଙ୍କୁଡ଼ି ଖେଚେଡ଼ି ଅନ୍ନ ଇଏ ନଥାଏ। ଏ ବ୍ୟତିରେକ ଅନ୍ୟାନ୍ୟ ସମସ୍ତ ପ୍ରକାର ଭୋଗ, 25 ପ୍ରକାର ଉର୍ଦ୍ଧ୍ୱ ଭୋଗ ମହାପ୍ରଭୁଙ୍କୁ ଆଜି ଭୋଗ ଲାଗେ। ତେଣୁ ଏ ସୁଆର ମହାସୁଆର ମାନେ ରାତ୍ରିରୁ ସ୍ନାନ ଧ୍ୟାନ ନିତ୍ୟ ସମାପନ କରି ସକାଳ ଯେତେବେଳେ ମହାପ୍ରଭୁଙ୍କର ରୋଷ ଘରେ ରୋଷ ହୋମ ସରିଯାଏ, ରୋଷ ହୋମ ସରିଲା ମାତ୍ରେ କୋଟ ଭୋଗରେ ରୋଷେଇ ଆରମ୍ଭ ହୋଇଯାଏ ଏବଂ ସେ ବିଭିନ୍ନ ପ୍ରକାର ଯାହା ବି ହେଉ କୁଆ କାହା କହିବା ପୂର୍ବରୁ ଅର୍ଥାତ୍ 6ଟା ପୂର୍ବରୁ ମହାପ୍ରଭୁଙ୍କର ପହିଲି ଧୂପ ଭୋଗ ଲାଗିଯାଏ। ତେଣୁ ଇଏ ଆଜି ବିଭିନ୍ନ ଭୋଗ ସାମଗ୍ରୀ ସହିତ ମହାପ୍ରଭୁଙ୍କର ନୀତିକାନ୍ତି ଠିକ୍ ଭାବରେ ହେଇଛି, ଠିକ୍ ସମୟରେ ହେଇଛି। ବର୍ତ୍ତମାନ ମନ୍ଦିରରୁ ମନ୍ଦିର ଭିତରୁ ଫେରୁଛି, ବର୍ତ୍ତମାନ ମହାପ୍ରଭୁଙ୍କର ଭଣ୍ଡ ବସିବାକୁ ଆରମ୍ଭ ହେଲା।
ଆଜ୍ଞା, ଆଜି ମଧ୍ୟ ଯେହେତୁ ପବିତ୍ର ଧନୁ ସଂକ୍ରାନ୍ତି ରହିଛି, ଧନୁ ସଂକ୍ରାନ୍ତି ମଧ୍ୟ ମହାପ୍ରଭୁ ନିକଟରେ ମୁହାଁ ଭୋଗ, କାରଣ ଆମ ହିନ୍ଦୁ ଶାସ୍ତ୍ର ଅନୁଯାୟୀ ସମସ୍ତଙ୍କ ଘରେ ମଧ୍ୟ ଆଜି ମୁହାଁ ଭୋଗ ଲାଗିଥାଏ, ସେପରି ଶ୍ରୀମନ୍ଦିରରେ ମଧ୍ୟ ମୁହାଁ ଭୋଗ ମଧ୍ୟ କରାଯାଇଥାଏ।
ଆପଣ ଦେଖିବେ ଆମର ଯେଉଁ ଭୋଗ ଗୁଡ଼ିକ ମହାପ୍ରଭୁଙ୍କ ପାଖରେ ଖଞ୍ଜା ହେଇଛି, ଇଏ ବଡ଼ ବୈଜ୍ଞାନିକ ମାନେ ଜ୍ଞାନ ବୈଜ୍ଞାନିକ ନୀତି ଅନୁସାରେ ଠିକ୍। ଆପଣ ଏଥିରେ ବିଜ୍ଞାନ ସମ୍ପୂର୍ଣ୍ଣ ଭାବରେ ଭର୍ତ୍ତି ରହିଛି, ଶାରୀରିକ ଇଏ ଭର୍ତ୍ତି ହେଇଛି, ଆଉ ଜ୍ୟୋତିଷ ତା ସାଙ୍ଗରେ ଆପଣ ଦେଖିବେ ଆପଣଙ୍କର ଯେଉଁ ଆୟୁର୍ବେଦ ଜିନିଷ ମଧ୍ୟ ଭର୍ତ୍ତି ହେଇଛି। ଆପଣ ଗୋଟେ କଥାରେ ଅଛି, ପୁଷେ ଖଇ ମାଘେ ଦହି, ଇଏ ଶରୀର ପାଇଁ ନିଶ୍ଚିତ ଭାବରେ ଆବଶ୍ୟକ। ତେଣୁ ପୌଷ ମାସ ଆଜିଠୁ ଆରମ୍ଭ ହେଲା, ଧନୁ ସଂକ୍ରାନ୍ତିଠୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ହେଉଛି ପୌଷ ମାସ। ତେଣୁ ଏ ପୌଷ ମାସରେ ଖଇ ମନୁଷ୍ୟ ଶରୀରକୁ ନିହାତି ଆବଶ୍ୟକ ଏବଂ ବହୁତ ଉପକାର। ତେଣୁ ସେଇ ଭାବକୁ ନେଇ ମହାପ୍ରଭୁଙ୍କ ପାଖରେ ଆଜି କେବଳ ଜଗନ୍ନାଥଙ୍କ ପାଖରେ ନୁହଁ, ଆମର ଓଡ଼ିଶାର ପ୍ରତ୍ୟେକ ଠାକୁରଙ୍କ ପାଖରେ ଆଜି ଧନୁ ମୁହାଁ ଭୋଗ ଲାଗିବ। ମାସକ ଯାକ ଧନୁ ମୁହାଁ ଭୋଗ ଲାଗେ। ତେଣୁ ଏ ଧନୁ ମୁହାଁରେ ବିଭିନ୍ନ ପ୍ରକାର ଆପଣ ଦେଖିବେ, ତା ଦେହରେ ନଡ଼ିଆ ପାତି ଥିବ, ଗୁଡ଼ ଥିବ, ଖଇ ଥିବ, ଏସବୁ ଜିନିଷ ଏକତ୍ରିତ ହେଇକି ତା ଦେହରେ ବିଭିନ୍ନ ପ୍ରକାର ଜୁଆଣି ଫୁଆଣି ପଡ଼ିକିରି ତା ଦେହରେ ଗୁଜୁରାତି ଫୁଜୁରାତି ଦିଆହେଇକି ସୁନ୍ଦର ଭାବରେ ସେ ପାଗଟି ହେଇକି ଗୋଲ ହେଇକି ଥିବ। ମହାପ୍ରଭୁ ପାଖରେ ଯେଉଁ ମୁହାଁ ଭୋଗ ହୁଏ ତାକୁ ଦୁଇ ଜଣ ଟେକି ପାରିବେନି, ଏତିକି ବିରାଟ ବିରାଟ। ମହାପ୍ରଭୁ ଯେମିତି ତାଙ୍କ ଭୋଗ ସେମିତି, ତାଙ୍କର ସମସ୍ତ ଜିନିଷ ମଧ୍ୟ ସେଇଭଳି ଏକ ବିଚିତ୍ର। ତେଣୁ ମହାପ୍ରଭୁଙ୍କ ପାଖରେ ଆଜିଠାରୁ ମୁହାଁ ଭୋଗ ହୁଏ ଏବଂ ପହିଲି ଭୋଗର ବିଶେଷ ନୀତି ବା ବିଶେଷ ଭୋଗଟି ହେଉଛି ମୁହାଁ ଭୋଗ। ତେଣୁ ମୁହାଁ ଭୋଗଟା ଆଜିଠାରୁ ଆରମ୍ଭ ହୋଇଥାଏ।
ନିଶ୍ଚିତ ଭାବେ ଯେଉଁ ଶୁଣୁଥିଲେ ଆମ ସହିତ ମଧ୍ୟ ମହନ୍ତ ରାମଚରଣ ଦାସ ମହାରାଜ ମଧ୍ୟ ଯୋଡ଼ି ହେଇଥିଲେ, କାରଣ ପହିଲି ଭୋଗ ନୀତି ଅର୍ଥାତ୍ ଗୋପାଳ ବଲ୍ଲଭ ନୀତିରେ ପହିଲି ଭୋଗ ମଧ୍ୟ ମହାପ୍ରଭୁଙ୍କୁ ମଧ୍ୟ ସମର୍ପଣ କରାଯାଇଛି। ଅନେକ ଭକ୍ତ ମଧ୍ୟ ଦୂର ଦୂରାନ୍ତରୁ ଆସିଛନ୍ତି, ସେମାନେ ମଧ୍ୟ ଆଜି ଦିନରେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରି ମଧ୍ୟ ଅନେକ କୃତାର୍ଥ ଲାଭ କରୁଛନ୍ତି। ଆମେ କିଛି ଭକ୍ତ ମଧ୍ୟ ପ୍ରତିକ୍ରିୟା ନେବା। ମା, ଆଜି ମହାପ୍ରଭୁଙ୍କୁ ଦର୍ଶନ କଲେ କେତେ ଖୁସି?
ଦର୍ଶନ ଖୁସି, ଆନନ୍ଦ ବାପା, ବହୁତ ଆନନ୍ଦ। ଜଗନ୍ନାଥକୁ ଦର୍ଶନ କଲୁ, ତାଙ୍କ ବାନ କଲୁ, ତାଙ୍କର ଭୋଗ ଖାଇଲୁ, ଚଡ଼ୁଆ ଭୋଗ ଖାଇଲୁ, ଆସିଲୁ। ସେ ଜଗନ୍ନାଥ ପତିତ ପାବନକୁ ଦର୍ଶନ ଆଜି ଧନୁ ସଂକ୍ରାନ୍ତି ଲାଗିଲା, ଆଜି ଭଗବାନଙ୍କ ନାମ ଲାଗିଲା, ସବୁ ହେଲା, ସବୁ ଦେଖିଲୁ, ଖୁସିରେ ବୁଲିଲୁ, ଆନନ୍ଦରେ ବୁଲିଲୁ ବାପା।
ଆଜି ମଧ୍ୟ ଧନୁ ସଂକ୍ରାନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେ ପ୍ରଭୁ କାଳିଆ, କୋଟି କୋଟି ପ୍ରଣାମ ତ ପାଦ ତଳେ, ହେ ପ୍ରଭୁ, ଜୟ ଜଗନ୍ନାଥ।
ଯେ ମା, ଆଜି ମଧ୍ୟ ଯେହେତୁ ପହିଲି ଭୋଗ ମଧ୍ୟ ମହାପ୍ରଭୁ ନିକଟରେ କରାଯାଇଛି, କାରଣ ଆପଣ ଜାଣିଥିବେ, କାରଣ ପୁଷ ମାସରେ ଝିଅମାନେ ବାପାଘରକୁ ଯାଇଥାନ୍ତି।
ବାପା ଘରକୁ ତ ଯାଇଥିଲେ, ଝିଅ ଆସିଲେ, ଆସିଲାକୁରୁ ଭଗବାନ କହିଲେ ପହିଲି ଭୋଗ କରିବା ପରେ କହିଲାକୁରୁ ପହିଲି ଭୋଗ ହେଲା, ଆଜି ଭଗବାନଙ୍କର ଭୋଗ ଲାଗିଲା।
ନିଶ୍ଚିତ ଭାବେ ଶୁଣୁଥିଲେ, କାରଣ ଅନେକ ଭକ୍ତ ମଧ୍ୟ ଖୁସି ବ୍ୟକ୍ତ ଅଛନ୍ତି, ଯେହେତୁ ଆଜି ପବିତ୍ର ଧନୁ ସଂକ୍ରାନ୍ତି ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରି କୃତାର୍ଥ ଲାଭ କରିଛନ୍ତି। ଯେହେତୁ ଏ ପହିଲି ଭୋଗ ନୀତି ପାଇଁ ମଧ୍ୟ ନୀତିକାନ୍ତି ମଧ୍ୟ ସହଳ କରାଯାଇଛି, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି, କିପରି ଦ୍ୱାରଫିଟା ନୀତି ସହଳ କରାଯିବ ଏବଂ ମଧ୍ୟ ପହିଲି ଭୋଗ ମଧ୍ୟ ନୀତିକାନ୍ତି ମଧ୍ୟ କିପରି ସହଳ କରାଯିବ। ଏବଂ ଏଥି ନିମନ୍ତେ ମଧ୍ୟ ସୁଆର ମହାସୁଆର ନିଜ ପକ୍ଷରୁ ମଧ୍ୟ ସମ୍ପୂର୍ଣ୍ଣ ପ୍ରକାର ବ୍ୟବସ୍ଥା କରାଯାଇଥିଲା ଏବଂ ଯେଉଁ ରହିଛି ଅଟା, ବିରି ଏବଂ ମଧ୍ୟ ଶୁଦ୍ଧ ଘିଅରେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ କରାଯାଇଥିଲା ମହାପ୍ରଭୁଙ୍କର ଇଏ ପହିଲି ଭୋଗ। ଅର୍ଥାତ୍ ଆମେ କହିବା 25ରୁ ଉର୍ଦ୍ଧ୍ୱ ପ୍ରକାର ଏ ପହିଲି ଭୋଗ ମହାପ୍ରଭୁ ନିକଟରେ ସମର୍ପଣ କରାଯାଇଥିଲା। ଏବଂ ସମସ୍ତେ ମଧ୍ୟ ଯେହେତୁ ଅନ୍ୟପଟେ ଯେହେତୁ ଧନୁ ସଂକ୍ରାନ୍ତି ରହିଛି, ଏ ଧନୁ ସଂକ୍ରାନ୍ତିରେ ମଧ୍ୟ ମହାପ୍ରଭୁ ନିକଟରେ ମଧ୍ୟ ଧନୁ ମୁହାଁ ମଧ୍ୟ ଭୋଗ ମଧ୍ୟ ଲାଗି କରାଯାଇଛି। ଏବଂ ଏ ଧନୁ ମୁହାଁକୁ ମଧ୍ୟ ଯେହେତୁ ମଧ୍ୟ ଭକ୍ତ ଶ୍ରଦ୍ଧାଳୁ ମଧ୍ୟ ଆଣୁଛନ୍ତି ଏବଂ ଏହାକୁ ମଧ୍ୟ ପାଉଛନ୍ତି ଏବଂ ସେମାନେ ମଧ୍ୟ ଏକ ପ୍ରକାର କୃତାର୍ଥ ଲାଭ କରୁଛନ୍ତି। ଯେହେତୁ ଆଜି ଏକ ବିଶେଷ ଦିନ ରହିଛି, ଏକ ମାସ ଧରି ମହାପ୍ରଭୁ ନିକଟରେ ମଧ୍ୟ ଇଏ ପହିଲି ଭୋଗ ମଧ୍ୟ ସମର୍ପଣ କରାଯିବ ଏବଂ ସେପଟେ ମଧ୍ୟ ଧନୁ ସଂକ୍ରାନ୍ତି ନିମନ୍ତେ ମଧ୍ୟ ସ୍ୱତନ୍ତ୍ର ନୀତିକାନ୍ତି ମଧ୍ୟ ଅନୁଷ୍ଠିତ ହେଉଛି। ଏଥିରେ ମଧ୍ୟ ଦ୍ୱାରଫିଟା ନୀତି ଯେହେତୁ ସହଳ କରାଯାଇଛି ଏବଂ ମହାପ୍ରଭୁଙ୍କର ଯେଉଁ ନୀତିକାନ୍ତି କିପରି ସହଳ କରାଯିବ ଆଗକୁ ମଧ୍ୟ, ଯେହେତୁ ଏକ ମାସ ଧରି ଚାଲିବ, ସହଳ କରାଯିବ, ସେଥିରେ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯେହେତୁ ଆପଣ ଜାଣିଥିବେ, କାଉ କା ନ ରାବିଲା ପର୍ଯ୍ୟନ୍ତ ଅର୍ଥାତ୍ ସେଇ ମହାପ୍ରଭୁ ନିକଟରେ ସବୁ ପ୍ରକାର ସମର୍ପଣ କରାଯାଇଥାଏ ପହିଲି ଭୋଗ। ଅର୍ଥାତ୍ ମହାପ୍ରଭୁଙ୍କର ଏ ପହିଲି ଭୋଗ ସମ୍ପୂର୍ଣ୍ଣ ଶୁଖିଲା ଭୋଗ ରହିଥାଏ। 25 ପ୍ରକାର ଉର୍ଦ୍ଧ୍ୱ ଏ ମହାପ୍ରଭୁ ନିକଟରେ ଶୁଖିଲା ଭୋଗ ମଧ୍ୟ ସମର୍ପଣ କରାଯାଇଥାଏ। ସେଇ ଭାବନା ଯେଉଁ ରହିଛି, ସମସ୍ତେ ଦୂର ଦୂରାନ୍ତ ଯେଉଁ ଭକ୍ତ ଶ୍ରଦ୍ଧାଳୁ ଆସୁଛନ୍ତି, ସେ ଭାବନା ଏବଂ ମହାପ୍ରଭୁଙ୍କର ଇଏ ଧନୁ ସଂକ୍ରାନ୍ତି ପୌଷ ମାସ ରହିଛି। ପୌଷ ମାସର ଯେହେତୁ ପ୍ରଥମ ଦିନ, ଏକ ମାସ ଧରି ମହାପ୍ରଭୁ ନିକଟରେ ଇଏ ମଧ୍ୟ ଅନେକ ଭକ୍ତ ମଧ୍ୟ ଗହଳି ରହିବ ଏବଂ ଏହାକୁ ମଧ୍ୟ ଗହଳି ସହିତ ମଧ୍ୟ କିପରି ସଠିକ୍ ଭାବେ ନୀତିକାନ୍ତି, ସଠିକ୍ ଭାବେ ଦର୍ଶନ ବ୍ୟବସ୍ଥା କରାଯିବ, ସେଥିରେ ମଧ୍ୟ ସବୁ ପ୍ରକାର ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ, ନନ୍ଦିଘୋଷ ଟିଭି।